ତ ନିଶ୍ଚିତ ଭାବରେ ଦେଖିବା କି ନୂଆ ମନ୍ତ୍ରୀମଣ୍ଡଳରେ ଦେଖିବା କି ବଡ଼ ଚର୍ଚ୍ଚା ଆଜି ଦିନର ସେଇ ସବୁଠାରୁ ବଡ଼ ଖବର ଏବଂ ଏ ଖବର ଉପରେ ସାରା ରାଜ୍ୟର ନଜର ରହିଛି। ତ କେଉଁମାନେ ହୋଇପାରନ୍ତି ମନ୍ତ୍ରୀ? ତ ସମ୍ଭାବ୍ୟ ନୂଆ ମନ୍ତ୍ରୀଙ୍କର ନାଁ ମଧ୍ୟ ଯାହାକୁ ନେଇକି ଚର୍ଚ୍ଚା ହେଉଛି, ଆମେ ଲଗାତାର ଭାବରେ ସେଇ ନାଁ ଆପଣଙ୍କ ସାମ୍ନାରେ ରଖୁଛୁ। ନୂଆ ମନ୍ତ୍ରୀମଣ୍ଡଳରେ କାହାକୁ ମିଳିପାରେ ସ୍ଥାନ? ବୌଦ୍ଧ ଜିଲ୍ଲାରୁ ପ୍ରଦୀପ ଅମାତ ମନ୍ତ୍ରୀମଣ୍ଡଳରେ ସାମିଲ ହେବାର ସମ୍ଭାବନା ରହିଛି। ସେହିପରି କେନ୍ଦୁଝର ଜିଲ୍ଲା କଥା ଯଦି ଆଲୋଚନା କରିବା, ବଦ୍ରିନାରାୟଣ ପାତ୍ର ମନ୍ତ୍ରୀମଣ୍ଡଳରେ ସାମିଲ ହେବାର ସମ୍ଭାବନା ରହିଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରୁ ଦୁଇଟି ନାଁ ଚର୍ଚ୍ଚାକୁ ଆସୁଛି, ଅତନୁ ସବ୍ୟସାଚୀ ନାୟକ ଏବଂ ପ୍ରତାପ ଦେବ। ହୁଏତ ଦେଖିବା କି ମନ୍ତ୍ରୀମଣ୍ଡଳରେ ସେମାନେ ସାମିଲ ହେବାର ସମ୍ଭାବନା ରହିଛି। ସେହିପରି ମୟୂରଭଞ୍ଜ ଜିଲ୍ଲାରୁ ବାସନ୍ତୀ ହେମ୍ବ୍ରମଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ସେହିପରି ବାଲେଶ୍ୱର ଜିଲ୍ଲାରୁ ବିଧାୟକ ଅଶ୍ୱିନୀ ପାତ୍ର, ଗଞ୍ଜାମ ଜିଲ୍ଲାରୁ ବିଧାୟକ ଲତିକା ପ୍ରଧାନ ମନ୍ତ୍ରୀମଣ୍ଡଳରେ ସାମିଲ ହେବାର ସମ୍ଭାବନା ରହିଛି ଏବଂ ତା ସହିତ ରୁଦ୍ର ମହାରଥୀଙ୍କୁ ଫୋନ୍ କଲ୍ ମଧ୍ୟ ଯାଇଛି, ତ ସିଏ ମଧ୍ୟ ମନ୍ତ୍ରୀମଣ୍ଡଳରେ ସ୍ଥାନ ପାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଛି, ସେ ମଧ୍ୟ ମନ୍ତ୍ରୀମଣ୍ଡଳରେ ସ୍ଥାନ ମିଳିପାରନ୍ତି। ଏଥିସହିତ ପ୍ରଫୁଲ୍ଲ ମଲ୍ଲିକ, ସୁଶାନ୍ତ ସିଂ, ଟୁକୁନି ସାହୁଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀପଦ ମିଳିବାର ସମ୍ଭାବନା ରହିଛି, କାହିଁକିନା ଦଳପତି ତାଙ୍କର ଯେଉଁ ଆନୁଗତ୍ୟ ରହିଛି, ସଂଗଠନ ଯେଭଳି ଭାବରେ ସୁଦୃଢ଼ ରଖିଛନ୍ତି ଏବଂ ଭୋଟ ବ୍ୟାଙ୍କକୁ ବଢ଼ାଇଛନ୍ତି, ଦଳ ପ୍ରତି ଯେଉଁ ବିଶ୍ୱସନୀୟତା ରହିଛି, ଦଳ ତାଙ୍କୁ ହୁଏତ କିଛି ଗୋଟେ ବଡ଼ ବିଭାଗ ତାଙ୍କୁ ମିଳିପାରେ। ତ ଏହାକୁ ନେଇକି ତମାମ ଚର୍ଚ୍ଚା ହେଉଛି। ସାଂଗଠନିକ ସ୍ତରରେ ଦଳ ପାଇଁ କାମ କରୁଥିବା ନେତାଙ୍କୁ ଦଳ ପୁରସ୍କାର ସ୍ୱରୂପ ଦେଖିବା କି ମନ୍ତ୍ରୀ ପଦ ଦେଇପାରେ। ଆମେ ଏ ଦିଗରେ ଅଧିକ ଆଲୋଚନା କରିବା। ଯତୀନ ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ, ବର୍ତ୍ତମାନ ଆମ ସହିତ ସିଧାସଳଖ ଆଲୋଚନା କରିବାକୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ କେମିତି ଦେଖୁଛନ୍ତି ଇଏ ଯେଉଁ ସମ୍ଭାବ୍ୟ ମନ୍ତ୍ରୀ ତାଲିକା ସାମ୍ନାକୁ ଆସୁଛି? ଆପଣଙ୍କୁ କ'ଣ ଲାଗୁଛି, ଏଇ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳରେ ଯୁବ ଏବଂ ମହିଳାଙ୍କୁ ଅଧିକ ସୁଯୋଗ ମିଳିପାରେ?
ନମସ୍କାର। ଆପଣଙ୍କର ଯଦି ଆପଣ ଦେଖିବେ ତାହେଲେ ଏଟା ହଉଛି ମାନେ ଆପଣଙ୍କର ପ୍ରଥମ ଯୋଉଟା ମାନେ ଏକ୍ସରସାଇଜ, ବଡ ଏକ୍ସରସାଇଜ ଯଦି କହିବେ ଆପଣ, ସେଟା ପ୍ରଯୁଜ୍ୟ ହେବ। ଦ୍ୱିତୀୟରେ ଆପଣଙ୍କର ଆଗରୁ ମଧ୍ୟ କୌଣସି ଟର୍ମରେ ସବୁ ମନ୍ତ୍ରୀଙ୍କୁ ଇସ୍ତଫା ଦେଇକି ପୁଣି ଥରେ ତିଆରି କରିବା ଏଭଳିଆ ମାନେ ବି ଏକ୍ସରସାଇଜ ମଧ୍ୟ ମାନେ ଏଇ ଯୋଉ ଆପଣଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏଟା ବି ମଧ୍ୟ ପ୍ରଥମ ବୋଲି ଆପଣ କହିପାରନ୍ତି। ଯୋଉଟା ଆପଣ କହୁଛନ୍ତି, ଆପଣ ଯଦି ବିଗତ ଦିନମାନଙ୍କରୁ ଦେଖିବେ ତାହେଲେ ବିଜୁ ଜନତା ଦଳ ସବୁବେଳେ ମାନେ ଆପଣଙ୍କର ଲୋକଙ୍କ ପାଖକୁ ଯିବାରେ ତାଙ୍କର ଯୋଉ ଏକ୍ସରସାଇଜ ସେମାନେ ବହୁତ ଏଗ୍ରେସିଭଲି ସେମାନେ କରିଥାନ୍ତି। ଗତ ଆପଣଙ୍କର ପଞ୍ଚାୟତ ନିର୍ବାଚନ କୁହନ୍ତୁ, ଅର୍ବାନ ନିର୍ବାଚନ କୁହନ୍ତୁ କି ଆପଣଙ୍କର ଯୋଉ ରାଜ୍ୟସଭା ନିର୍ବାଚନ କୁହନ୍ତୁ, ଏସବୁ ଏକ୍ସରସାଇଜ ସରିଲା ପରେ ବର୍ତ୍ତମାନ ଯାହା ଜଣା ପଡୁଛି ଏଟା ହେଉଛି ମିଶନ 2024। ତେଣୁ ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଗୋଟେ ଏଭଳି ଏକ ଟିମ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଠନ କରିବା ପାଇଁ ଯାଉଥିବା ପରିଲକ୍ଷିତ ହେଉଛି, ଯୋଉ ଟିମ୍ 2024ରେ ଲୋକଙ୍କ ପାଖରେ ତାଙ୍କର ଯୋଉ ବର୍ତ୍ତମାନ ଯୋଉ ଲୋକପ୍ରିୟତା ଅଛି ତାକୁ ଆହୁରି ଅଧିକ ଲୋକପ୍ରିୟତା ଆଣିବ ଏବଂ ଯୋଉ ଯୋଉ କାମ ସରକାରଙ୍କର ଯୋଉ ପେଣ୍ଡିଂ ଅଛି କିମ୍ବା ଯୋଉ ଅନଗୋଇଂ ୱାର୍କ ଅଛି ତାକୁ ଆହୁରି ସ୍ପିଡରେ ସେଇ ଟିମ୍ ଏକ୍ଜିକ୍ୟୁଟ କରିବ। ତ ସେଇ ପ୍ରୋସେସରେ ଆପଣଙ୍କର ଏଇଆ ହେଇପାରେ ଯେ ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ହେଉଛି ଯେ ତାଙ୍କର ଯୋଉମାନେ ମାନେ ବେସିକାଲି ହାଇ ପରଫର୍ମିଂ ଟିମ୍ ଗଠନ କରିବାର ନଜର ସିଏ ବୋଧେ ଦେଇଥିବେ, ଗୋଟେ ହାଇ ପରଫର୍ମିଂ ଟିମ୍ ବୋଧେ ଗଠନ କରିବାର ସମ୍ଭାବନା ବେଶୀ ଅଛି। ଯୋଉ ଲୋକମାନଙ୍କର ନାଁ ଆକଳନ କରାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ତ ଫାଇନାଲ କିଛି ତାଲିକା ଅଫିସିଆଲି କିଛି ପ୍ରକାଶ ପାଇନାହିଁ, କିନ୍ତୁ ନିଶ୍ଚିତ ଭାବରେ ଯୋଉମାନେ ଟିକେ ମାନେ ଯୋଉଟା ତାଙ୍କ ଦଳ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛି ସେଟା ହଉଛି ଯେ ଯୁବକ, ମହିଳା ଏବଂ ଆପଣଙ୍କର ବିଭିନ୍ନ ବର୍ଗର ରିପ୍ରେଜେଣ୍ଟେସନ, ଏସବୁ ଜିନିଷ ଉପରେ ସେମାନେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦଉଥିବେ ବୋଲି ଅନୁମାନ କରାଯାଇପାରେ।
ଶ୍ରୀଯୁକ୍ତ ଦାସ, ବାଚସ୍ପତି କଥା ଯଦି ଆଲୋଚନା କରିବା, ଇଏ ଗୋଟେ ସମ୍ମାନାସ୍ପଦ ପଦ। ସବୁଠାରୁ ରେସ୍ରେ ଅଛନ୍ତି ପ୍ରଦୀପ ଅମାତ, ଅମର ଶତପଥୀ, ପ୍ରଫୁଲ୍ଲ ମଲ୍ଲିକ, ତା ସହିତ ଉଷା ଦେବୀ ଏବଂ ପ୍ରମିଳା ମଲ୍ଲିକ ମଧ୍ୟ ଅଛନ୍ତି। ତ ଇଏ ଆପଣଙ୍କୁ ଲାଗୁନି ଜଣେ ବରିଷ୍ଠ ବିଧାୟିକାଙ୍କୁ ହୁଏତ ଦେଖିବା କି ବାଚସ୍ପତି ପଦ ଦିଆଯାଇପାରେ ବୋଲି ଆପଣଙ୍କୁ ଲାଗୁନି? ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ମହିଳା କାର୍ଡ ଖେଳିପାରନ୍ତି ନବୀନ ପଟ୍ଟନାୟକ, କାହିଁକିନା ସବୁବେଳେ ଦେଖିବା କି ମହିଳାଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି ନବୀନ।
ସମ୍ଭାବନା ନିଶ୍ଚିତ ଭାବରେ ରହିଛି, କିନ୍ତୁ ଯେପର୍ଯ୍ୟନ୍ତ ନାଁ ଘୋଷଣା ହେଇନି ସେ ପର୍ଯ୍ୟନ୍ତ କହିବାଟା ମୁସ୍କିଲ, କାରଣ ଆପଣ ଜାଣିଛନ୍ତି ଯେ ବହୁତ ସବୁବେଳେ।
ଟିକେ ଟିକେ ଅଟକେଇବାକୁ ଚାହିଁବି ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଫେରୁଛି ମୁଁ ପରବର୍ତ୍ତୀ ସମୟରେ। ଅଜେଶ ମଲ୍ଲିକଙ୍କ ପାଖକୁ ଯିବା। ଇସ୍ତଫା ଦେଇସାରିଛନ୍ତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ବର୍ତ୍ତମାନ କ'ଣ ରହିଛି ସ୍ଥିତି ନିଶ୍ଚିତ ଭାବରେ ଜାଣିବା। ଅଜେଶ, କ'ଣ ଅପଡେଟ୍ କୁହନ୍ତୁ, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ସମସ୍ତ ମନ୍ତ୍ରୀ ବର୍ତ୍ତମାନ 20ରୁ 20 ମନ୍ତ୍ରୀ ଇସ୍ତଫା ଦେଇସାରିଛନ୍ତି, ଯାହାକୁ ସୂଚନା ମିଳୁଛି। ଏବଂ ଯେଉଁମାନେ ନୂଆ ମନ୍ତ୍ରୀ ହେବେ, ସମ୍ଭାବ୍ୟ ତାଲିକାରେ ଯେଉଁମାନଙ୍କ ନାଁ ଅଛି, ସେମାନଙ୍କ ନିକଟକୁ କିଛି ସମୟ ମଧ୍ୟରେ କୁହାଯାଉଛି ସନ୍ଧ୍ୟା ହେବା କ୍ଷଣି ମଧ୍ୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଜଣ ଜଣ କରି ମଧ୍ୟ କଲ୍ କରିବେ। ଏବଂ ଦେଖୁଛନ୍ତି ଚିତ୍ର ଦେଖୁଛନ୍ତି, ଏ ରହିଛନ୍ତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ସେ ମଧ୍ୟ ଇସ୍ତଫା ଦେଇସାରିଛନ୍ତି। ଆମେ ତ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ମଧ୍ୟ ଉଦ୍ୟମ କରିବୁ, କିନ୍ତୁ ଆପଣ ଦେଖନ୍ତୁ ସମସ୍ତ ମନ୍ତ୍ରୀ ବର୍ତ୍ତମାନ ଇସ୍ତଫା ଦେଇସାରିଛନ୍ତି ଏବଂ ନୂଆ ମନ୍ତ୍ରୀ ଯେଉଁମାନେ ହେବେ ତାଲିକାରେ ମଧ୍ୟ, ଯେଉଁମାନେ ସମ୍ଭାବ୍ୟ ତାଲିକାରେ ଅଛନ୍ତି ସେମାନଙ୍କ ନିକଟକୁ ଆଉ ମଧ୍ୟ କିଛି ସମୟ ପରେ ମଧ୍ୟ କଲ୍ ଯିବ। ଯେଭଳି କି କୁହାଯାଉଛି କିଛି ଯୁବ ଚେହେରା ଅଛନ୍ତି, କିଛି ଅଭିଜ୍ଞ ଚେହେରା ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ କଲ୍ ମଧ୍ୟ ଯିବ। କାରଣ ଆପଣ ଦେଖିବେ କିଛି ସମୟ ପରେ, କାରଣ ଦେଖ ଗୋଟେ ସନ୍ତୁଳିତ ଟିମ୍ ମଧ୍ୟ କରିବେ। ଦେଖିବେ ଉପକୂଳ, ପଶ୍ଚିମ, ଉତ୍ତର, ଦକ୍ଷିଣ ସହିତ ଦକ୍ଷତା, ଆନୁଗତ୍ୟ ଏବଂ ଅଭିଜ୍ଞତା ହିଁ ମାପକାଠି ହେବ, ଯେଉଁଥିରେ କି କିଛି ପୂର୍ବତନ ମନ୍ତ୍ରୀମାନଙ୍କୁ ମଧ୍ୟ ଏଥିରେ ମଧ୍ୟ ସ୍ଥାନ ମିଳିପାରେ, ପୁନର୍ବାର ମଧ୍ୟ ଏଥିରେ ସ୍ଥାନ ମିଳିପାରେ। ଯେଉଁମାନେ କି ଯେଭଳି କି ବଦ୍ରିନାରାୟଣ ପାତ୍ରଙ୍କ କଥା କୁହନ୍ତୁ, ଅତନୁ ସବ୍ୟସାଚୀ ନାୟକଙ୍କ କଥା କୁହନ୍ତୁ, ଯେହେତୁ ସେ ଆଗରୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇସାରିଛନ୍ତି, ମନ୍ତ୍ରୀ ମଧ୍ୟ ହୋଇସାରିଛନ୍ତି, ତେଣୁ ପୁନର୍ବାର ଦଳ ତାଙ୍କ ଉପରେ ମଧ୍ୟ ଆସ୍ଥା ପ୍ରକଟ କରିପାରେ। କାରଣ ଆପଣ ଦେଖିବେ ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା କଥା ଦେଖିବେ, କେନ୍ଦ୍ରାପଡ଼ା ଜିଲ୍ଲାର ଯେହେତୁ ଗତ ମନ୍ତ୍ରିମଣ୍ଡଳରେ କୌଣସି ପ୍ରତିନିଧିତ୍ୱ ମିଳିନଥିଲା, ତେଣୁ ଚଳିତ ମନ୍ତ୍ରିମଣ୍ଡଳରେ କେନ୍ଦ୍ରାପଡ଼ା ଜିଲ୍ଲା ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଯେଭଳି ଅତନୁ ସବ୍ୟସାଚୀ ନାୟକ ଏବଂ ପ୍ରତାପ ଦେବଙ୍କୁ ନାଁ ନେଇ ବର୍ତ୍ତମାନ ସର୍ବାଗ୍ରେ ରହିଛି, ସେମାନଙ୍କ ଦୁଇ ଜଣଙ୍କ ଭିତରୁ କିମ୍ବା ଦୁଇ ଜଣଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ ମଧ୍ୟ କରିପାରନ୍ତି। କାରଣ ଦେଖିବେ ଅତନୁ ସବ୍ୟସାଚୀ ଗଜପତି ଏବଂ ରାୟଗଡ଼ା ଜିଲ୍ଲାର ମଧ୍ୟ ପର୍ଯ୍ୟବେକ୍ଷକ ଥିଲେ। ପଞ୍ଚାୟତ ନିର୍ବାଚନ ସମୟରେ ମଧ୍ୟ ସେଠାରେ ଦଳ ମଧ୍ୟ ସେଠାରେ ଭଲ ପ୍ରଦର୍ଶନ ମଧ୍ୟ କରିଛି। ତେଣୁ ଦୁଇ ଦକ୍ଷିଣ ଓଡ଼ିଶା ଜିଲ୍ଲାର ଯେହେତୁ ଦଳ ସେଠାରେ ଭଲ ପ୍ରଦର୍ଶନ କରିଛି, କେଉଁଠି ନା କେଉଁଠି ତାଙ୍କୁ ମଧ୍ୟ ଦଳ ପୁରସ୍କାର ଦେଇପାରେ ଏବଂ ଦଳ ପ୍ରତି ମଧ୍ୟ ତାଙ୍କର ଆନୁଗତ୍ୟ ରହିଛି। ଏପଟେ ଅଭିଜ୍ଞତା ମଧ୍ୟ ମନ୍ତ୍ରିମଣ୍ଡଳରେ ତାଙ୍କର ମଧ୍ୟ ଅଭିଜ୍ଞତା ରହିଛି। କିନ୍ତୁ ଦେଖିବେ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଏବଂ ସମ ହସ୍ପିଟାଲ କେସ୍ ପରଠୁ ତାଙ୍କୁ ମଧ୍ୟ ଦଳରୁ ବିଦା କରାଯାଇଥିଲା, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ସେଭଳି ତାଙ୍କର ଦଳ ସହିତ ସେଭଳି କିଛି କୌଣସି ଖରାପ ସମ୍ପର୍କ ନାହିଁ, ଦଳ ସହିତ ତାଙ୍କର ମଧ୍ୟ ଦଳ ପ୍ରତି ଆନୁଗତ୍ୟ ଅଛି, ସୁପ୍ରିମୋଙ୍କ ଗୁଡବୁକ୍ରେ ମଧ୍ୟ ରହିଛନ୍ତି ଏବଂ ସାଂଗଠନିକ କାର୍ଯ୍ୟରେ ମଧ୍ୟ ନିୟୋଜିତ ରହିଛନ୍ତି, ସାଂଗଠନିକ ଦକ୍ଷତା ମଧ୍ୟ ରହିଛି। ଯେହେତୁ ଉଭୟ ପ୍ରଶାସନିକ ସାଂଗଠନିକ ଦକ୍ଷତା ଦୃଷ୍ଟିରୁ ଅତନୁ ସବ୍ୟସାଚୀଙ୍କୁ ମଧ୍ୟ ଦଳ ମଧ୍ୟ ଭରସା କରିପାରେ। ଅନ୍ୟପଟେ ପ୍ରତାପ ଦେବଙ୍କ କଥା ଯଦି କହିବେ, ପ୍ରତାପ ଦେବ ଯେହେତୁ ବାଲେଶ୍ୱର ଜିଲ୍ଲାର ପର୍ଯ୍ୟବେକ୍ଷକ ମଧ୍ୟ ରହିଛନ୍ତି, କିନ୍ତୁ ସେ ଦେଖିବେ ବିଭିନ୍ନ କମିଟିରେ ମଧ୍ୟ ରହିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କୁ ଦେଖିବାକୁ ମିଳିଥାଏ, ନିର୍ବାଚନ ପରିଚାଳନା ପାଖରୁ ଆରମ୍ଭ କରିକି ଦଳର ତାଙ୍କୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦେଇଥାଏ। ତାଙ୍କର ମଧ୍ୟ ଆଗରୁ ମଧ୍ୟ ଦକ୍ଷତା ରହିଛି, ଅଭିଜ୍ଞତା ମଧ୍ୟ ରହିଛି ମନ୍ତ୍ରିମଣ୍ଡଳରେ, ତେଣୁ ଦଳ ମଧ୍ୟ ତାଙ୍କୁ ମଧ୍ୟ ସେଠି ମଧ୍ୟ ଭରସା କରିପାରେ।
ଅଜେଶ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବାଚସ୍ପତି ପଦ କଥା ସାମ୍ନାକୁ ଆସୁଛି।
ଯେଣୁ ଯୁବ ତାଲିକା ଯଦି ଦେଖିବେ, ଯୁବକଙ୍କ କଥା ଯଦି କହିବେ, ପ୍ରୀତିରଞ୍ଜନ ଘଡ଼େଇଙ୍କ କଥା ଯେଭଳି କହୁଥିଲେ।
ଆମେ ସବୁବେଳେ ଦେଖିଛୁ ନବୀନ ପଟ୍ଟନାୟକ ସବୁବେଳେ ସରପ୍ରାଇଜ ଦିଅନ୍ତି, ତ ଏ କ୍ଷେତ୍ରରେ ସେମିତି କିଛି ସରପ୍ରାଇଜ ଦେଖିବାକୁ ମିଳିବ କି? ଜଣେ ମହିଳାଙ୍କୁ ସୁଯୋଗ ମିଳିପାରେ କି? ଜଣେ ବରିଷ୍ଠ ବିଧାୟକଙ୍କୁ ବାଚସ୍ପତି ପଦ ମିଳିବାର ସମ୍ଭାବନା ଆପଣ କେମିତି ଦେଖୁଛନ୍ତି? କାହିଁକି ନା ଉଷା ଦେବୀଙ୍କ କଥା ସାମ୍ନାକୁ ଆସୁଛି, ପ୍ରମିଳା ମଲ୍ଲିକଙ୍କ କଥା ସାମ୍ନାକୁ ଆସୁଛି, ବରିଷ୍ଠ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କୁ ସୁଯୋଗ ମିଳିପାରେ କି? ଯେହେତୁ 2024 ନିର୍ବାଚନ ପୂର୍ବରୁ ନବୀନ ମହିଳାଙ୍କୁ ସଶକ୍ତିକରଣ କଥା କହୁଛନ୍ତି, ପ୍ରତି କ୍ଷେତ୍ରରେ 33% ରିଜର୍ଭେସନ କଥା କହୁଛନ୍ତି, ସେ କ୍ଷେତ୍ରରେ ଜଣେ ମହିଳା ବାଚସ୍ପତି ହୋଇପାରନ୍ତି କି? ତ କେଉଁ ମନକୁ ଦେଖିବା କି ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ? ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହେବାରେ ଲାଗିଲାଣି। ନୂଆ ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ମିଳିପାରେ ତମାମ ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ା କଥା କହିବା, ଅତନୁ ସବ୍ୟସାଚୀ ନାୟକ ଏବଂ ପ୍ରତାପ ଦେବଙ୍କ ସାମିଲ ହୋଇପାରନ୍ତି। ସେହିପରି କେନ୍ଦୁଝରରୁ ଦେଖିବା କି ବଦ୍ରି ପାତ୍ର ସମ୍ଭାବନା ରହିଛି। ସେହିପରି ମୟୂରଭଞ୍ଜରୁ ବାସନ୍ତୀ ହେମ୍ବ୍ରମ କଥା ଆସୁଛି। ଅନ୍ୟପଟେ ଦେଖିବା କି ବ୍ୟୋମକେଶ ରାୟ ଭଦ୍ରକରୁ ଏବଂ ରୁଦ୍ର ମହାରଥୀ ପିପିଲିରୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରନ୍ତି। ତ ତା ସହିତ ସମ୍ବଲପୁର ରୋହିତ ପୂଜାରୀ, ତା ସହିତ ଅଶ୍ୱିନୀ ପାତ୍ରଙ୍କ କଥା ବାଲେଶ୍ୱର ମଧ୍ୟ ଆସୁଛି। ବଡ଼ କଥା ହେଉଛି କି ସାଂଗଠନିକ ଦକ୍ଷତା ତା ସହିତ କାର୍ଯ୍ୟଦକ୍ଷତାକୁ ଇଏ ମାପଦଣ୍ଡ ହିସାବରେ ବିଚାରକୁ ଗ୍ରହଣ କରି କି ନୂଆ ଚେହେରାଙ୍କୁ ମଧ୍ୟ ସ୍ଥାନ ମିଳିବାକୁ ଯାଉଛି। ଦକ୍ଷତା, ଆନୁଗତ୍ୟ, ଅଭିଜ୍ଞତା ଇଏ ହେଉଛି ମାପକାଠି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବଡ଼ କଥା ହେଉଛି କି ଆମେ ଯେମିତି ତମାମ ଚର୍ଚ୍ଚା କରୁଥିଲେ, ଆପଣ ଦେଖନ୍ତୁ 2019 ସାଧାରଣ ନିର୍ବାଚନ ପୂର୍ବରୁ 2017 ପଞ୍ଚାୟତ ନିର୍ବାଚନ ପରେ ପରେ ଆପଣ ଦେଖନ୍ତୁ ମନ୍ତ୍ରିମଣ୍ଡଳରେ ଗୋଟେ ବଡ଼ ଧରଣର ଅଦଳ ବଦଳ ହୋଇଥିଲା ଏବଂ ସେଇ ସମାନ ଷ୍ଟ୍ରାଟେଜି, ସେଇ ସମାନ କୌଶଳ ଏବେ ପୁଣି ଲାଗୁ ହେଉଛି। ତ 2019ରେ ବିଜେଡିର ଯେଉଁ କୌଶଳ ଯେଭଳି ଭାବରେ ସଫଳ ହୋଇଥିଲା ଏବଂ ବିଜେଡି ଆପଣ ଦେଖନ୍ତୁ 100ରୁ ଅଧିକ ସିଟ୍ ଦଖଲ କରିଥିଲା। ତ 2019ରେ ଏବଂ 2012 ଭଳି ଯେଉଁ ଏକତରଫା ସାଂସଦ ସିଟ୍ ହାସଲ କରିବାରେ ବିଫଳ ହୋଇଥିବା ବିଜେଡି, ତ ଏଥର ଦେଖିବା କି ବିଧାୟକ ସହିତ ଅଧିକ ସାଂସଦ କିଭଳି ଭାବରେ ଜିତିବ, ଏବେଠାରୁ ରଣନୀତି ବା ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବରେ ଆପଣ କହିପାରିବେ। ତାର କାରଣ ହଉଛି, ଦେଖନ୍ତୁ, ବିଜୁ ଜନତା ଦଳ ଯୋଉଭଳି ଭାବରେ ନିର୍ବାଚନ ପରିଚାଳନା କରୁଛନ୍ତି, ଯୋଉଭଳି ଭାବରେ ତାଙ୍କର ନିର୍ବାଚନ ପାଇଁ ରଣକୌଶଳ ପ୍ରସ୍ତୁତ କରୁଛନ୍ତି, ବର୍ତ୍ତମାନ ଯଦି ଦେଖିବେ ତାଙ୍କ ପାଖରେ ୟା ପରେ ତାଙ୍କ ପାଖରେ ଯୋଉ ବିଗର ଚ୍ୟାଲେଞ୍ଜ ଅଛି, ସେଟା ହଉଛି 2024 ନିର୍ବାଚନ। ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉଭଳି ଭାବରେ ଆଶାତୀତ ଭାବରେ ତାଙ୍କୁ ସଫଳତା ମିଳି ଆସିଛି, ତାକୁ ଯଦି ଆପଣ ବିଚାରକୁ ନେବେ, ତାହେଲେ ଆପଣ ଜାଣିବେ ଯେ ସେମାନେ ଯୋଉଭଳି ଭାବରେ ମାନେ ତାଙ୍କର ଗୋଟେ ନିର୍ବାଚନ ପାଇଁ ବହୁତ ପୂର୍ବରୁ ସେମାନେ ପ୍ରିପେୟାର କରିଥାନ୍ତି। ତ ବର୍ତ୍ତମାନ ଯେତେବେଳେ ଗୋଟେ ବ୍ରଜରାଜନଗର ବାଇ ଇଲେକ୍ସନର ସକ୍, ଅପୋଜିସନ ପାର୍ଟି ସେ ସକ୍ରୁ ବାହାରିକି ନିଜକୁ ପ୍ରସ୍ତୁତ କରିବା ଆଗରୁ ବିଜୁ ଜନତା ଦଳ ତାର ଗୋଟେ ଯୁଦ୍ଧକାଳୀନ ପ୍ରିପାରେସନ ବର୍ତ୍ତମାନଠୁ ପୁଣି ଆରମ୍ଭ କରିଦେଲା ବୋଲି ଆପଣ ଭାବନ୍ତୁ। ତାଙ୍କର ଯୋଉ ଯୋଉ ମାନେ ଏଇ ଯୋଉ ରିସଫଲରେ ଗୋଟେ ଜିନିଷ ହଉଛି ଯେ ଯୋଉମାନେ ବହୁତ ଭଲ କାମ କରୁଛନ୍ତି ତାଙ୍କୁ ରିୱାର୍ଡ କରିବା, ଯୋଉମାନେ ମାନେ ଧରନ୍ତୁ କାହାର ଛବି ଭଲ ନାହିଁ କି ଯିଏ ଦଳ ପାଇଁ କିଛି ବିଶେଷ ମାନେ ପ୍ରଭାବଶାଳୀ ଭାବରେ କାମ କରିପାରୁନି, ଯିଏ 2024ରେ ଟିକେ ମାନେ କମ କିଛି ଭୂମିକା କରିପାରିବ, ସେଭଳିଆ ଲୋକଙ୍କୁ ଟିକେ କମ କ୍ଷମତା ଶୂନ୍ୟ କରିବ, ମାନେ କ୍ଷମତା ଆସୀନ କରିବ। ତ ଏଭଳି ଏକ ଷ୍ଟ୍ରାଟେଜି ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଦଳ, ଗୋଟେ ସଫଳ ରାଜନୈତିକ ଦଳ ବର୍ତ୍ତମାନ ଯେ କ୍ଷମତାରେ ଅଛି ନେବାଟା ବହୁତ ସ୍ୱାଭାବିକ। ତେଣୁ ଆପଣ କହିପାରନ୍ତି ଯେ 2024କୁ ଆଖି ଆଗରେ ରଖି ଏଟା ଗୋଟେ ହଉଛି ମେସିଭ ଏକ୍ସରସାଇଜ ଏବଂ ୟାର ନିଶ୍ଚିତ ଭାବରେ ଟାର୍ଗେଟ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ବିଜୁ ଜନତା ଦଳର ଲୋକପ୍ରିୟତା ସେମିତି ଆଶାତୀତ କୋଉଠି ହ୍ରାସ ହେବା ପରିଲକ୍ଷିତ ହେଇନି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଦିନକୁ ଦିନ ଆମେ ଦେଖୁଛେ ଯେ ତାଙ୍କର ଅଧିକ ବଢୁଛି। ଯଦି ବ୍ରଜରାଜନଗର ବାଇ ଇଲେକ୍ସନର ଯଦି ଭୋଟର ତାଙ୍କର ପ୍ରାର୍ଥୀ ଯୋଉଭଳି ଭାବରେ ଭୋଟ ପାଇଲେ, ତାକୁ ଯଦି ଆପଣ ଆଖି ଆଗରେ ରଖିବେ, ତେଣୁ ତାଙ୍କର ନିଶ୍ଚିତ ଟାର୍ଗେଟ ଥିବ 2024ରେ ତାଙ୍କର ଯୋଉ ବର୍ତ୍ତମାନ ସ୍ଥିତାବସ୍ଥା ଅଛି ତାଠୁ ଆହୁରି କେମିତି ଭଲ ପରଫର୍ମ କରିବେ ଏବଂ ଲୋକଙ୍କ ସାମ୍ନାରେ ଆହୁରି କେମିତି ଅଧିକ ସ୍ଥାନରେ ସେମାନେ ପହଞ୍ଚି ପାରିବେ ଏବଂ ଦଳକୁ ଆହୁରି ଆଗକୁ କେମିତି ନେଇପାରିବେ, ସେଇଟା ତାଙ୍କର ସ୍ୱାଭାବିକ ଲକ୍ଷ୍ୟ ରହିବାଟା ଆପଣ ଅନୁମାନ କରିପାରିବେ।
ତ 2024କୁ ନଜର ରଖି ଏଭଳି ଗୋଟେ ବଡ଼ ପରିବର୍ତ୍ତନ କରାଯାଉଛି। ଆମେ ଦେଖିଥିଲୁ କିଭଳି ଭାବରେ ଝଲକ ପଞ୍ଚାୟତ, ପୌର ଏବଂ ରାଜ୍ୟସଭା ନିର୍ବାଚନରେ ଦେଖିବାକୁ ମିଳିଛି, ଅଦ୍ଭୁତପୂର୍ବ ସଫଳତା ମିଳିଛି। ତ ଆମେ କହିପାରିବା କି ଶ୍ରୀଯୁକ୍ତ ଦାସ, ଯେହେତୁ ଆପଣ ବରିଷ୍ଠ ସାମ୍ବାଦିକ, ତ ଦଳକୁ ତୃଣମୂଳ ସ୍ତରରୁ ଆହୁରି ମଜବୁତ କରିବାକୁ ଇଏ ଦେଖିବା କି ନବୀନ ଏଭଳି ଗୋଟେ ଷ୍ଟ୍ରାଟେଜି ବା ଫର୍ମୁଲା ଆପଣେଇଛନ୍ତି। ଏବଂ ଆଉ ସବୁଠାରୁ ବଡ଼ କଥା ହେଉଛି କି ଯୁବ ଚେହେରାଙ୍କୁ ଦଳରେ ଦେଖିବା କି ମନ୍ତ୍ରିମଣ୍ଡଳରେ ସାମିଲ କରି ସରକାରୀ ଯୋଜନା କିଭଳି ଭାବରେ ଗ୍ରାସ ରୁଟ୍ରେ ପହଞ୍ଚାଇ ପାରିବ, ତ ଏବେଠାରୁ ରଣନୀତି ପ୍ରସ୍ତୁତ କରାଯାଉଛି।
ନିଶ୍ଚିତ ଭାବରେ ଆପଣଙ୍କର ଦେଖନ୍ତୁ, ଗୋଟେ ବ୍ୟାଲେନ୍ସ ଯଦି ସେ କରୁଛନ୍ତି, ଧରନ୍ତୁ ୟଙ୍ଗ ଆଉ ଏଲ୍ଡରଲି ଲୋକଙ୍କ ମାନେ ତାଙ୍କ ଭିତରେ, ଏବଂ ଦ୍ୱିତୀୟରେ ଆପଣଙ୍କର ରିଜନାଲ ଯୋଉ ବିଭିନ୍ନ ଅଞ୍ଚଳକୁ ଯଦି ଠିକ ଭାବରେ ପ୍ରତିନିଧିତ୍ୱ ଦଉଛନ୍ତି ଏବଂ ବିଭିନ୍ନ ବର୍ଗକୁ ଠିକ ଭାବରେ ପ୍ରତିନିଧିତ୍ୱ ଦଉଛନ୍ତି, ବହୁତ ଗୁଡାଏ ଫ୍ୟାକ୍ଟର୍ସକୁ ଆଖି ଆଗରେ ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନ ପାଇଁ ତାଙ୍କର ଗୋଟେ ଏଇଟା ମେସିଭ ପ୍ରସ୍ତୁତି ବୋଲି ଆପଣ କହିପାରିବେ। ଏବଂ ତାପରେ ଆପଣଙ୍କର ଯୋଉଟା ଆପଣ ଦେଖିଥିବେ ଯେ କିଛି ମାନେ ତାଙ୍କର କିଛି ଲୋକ ଯୋଉମାନେ ମନ୍ତ୍ରିମଣ୍ଡଳରୁ ଯାଇ ସାଙ୍ଗଠନିକ କାମ ବୁଝୁଥିଲେ, ତ ସେଭଳିଆ ଲୋକ ବିଭିନ୍ନ ଜିଲ୍ଲାର ଦାୟିତ୍ୱରେ ଥିଲେ, ବିଭିନ୍ନ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ଇମ୍ପ୍ଲିମେଣ୍ଟେସନରେ ହେଲ୍ପ କରୁଥିଲେ, ବିଭିନ୍ନ ଅନ୍ୟ କାର୍ଯ୍ୟରେ ସବୁ ସରକାରଙ୍କର ସେମାନେ ବ୍ୟସ୍ତ ଥିଲେ, ତ ସେଭଳିଆ ଲୋକ ଯୋଉମାନେ ବହୁତ
ଯଦି ମନ୍ତ୍ରିମଣ୍ଡଳ, ସମ୍ଭାବ୍ୟ ମନ୍ତ୍ରିମଣ୍ଡଳର ତାଲିକାକୁ ଯଦି ସାର୍ ବିଶ୍ଳେଷଣ କରିବା, ଯଦି ଦେଖିବା କି ଜିଲ୍ଲାୱାରୀ ପ୍ରକୃତରେ ଫୋକସ୍ କରାଯାଉଛି କି, ଅର୍ଥାତ୍ ସରକାର ଯେପରି ସବୁ ଜିଲ୍ଲାର ଗୋଟେ ପ୍ରତିନିଧିତ୍ୱ ରହିବ ତାପରେ ଗୁରୁତ୍ୱ ଦିଆଯାଉଛି କି?
ନାଇଁ, ସମ୍ଭାବନା ନିଶ୍ଚିତ ଭାବରେ ଅଛି। କାରଣ ପ୍ରତି ଯେମିତି ଆପଣ କେନ୍ଦ୍ରାପଡ଼ା କଥା କହିଲେ, ସେଇଥିରୁ ତ ଯଦି ସେଇଆ ହେଇଥାଏ ଏବଂ ତାହେଲେ ନିଶ୍ଚିତ ଭାବରେ ବିଭିନ୍ନ ଅଞ୍ଚଳକୁ ମଧ୍ୟ ଠିକ ଭାବରେ ରିପ୍ରେଜେଣ୍ଟେସନ ଦେବା ଏବଂ ପୁରୁଣା ଯୋଉ ଲିଡର୍ସ ମାନେ ମନ୍ତ୍ରିମଣ୍ଡଳରୁ ଯାଇ ବାହାରେ ସଂଗଠନ କାମ ବୁଝୁଥିଲେ, ସେଇମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ଆଣିବା, କିଛି ବୟସ୍କ ମାନେ ଯୋଉ ମନ୍ତ୍ରୀମାନେ ଏକ୍ଜିଷ୍ଟିଂ ଅଛନ୍ତି ସେମାନଙ୍କ ମଧ୍ୟରୁ କିଛି ମନ୍ତ୍ରୀଙ୍କୁ କଣ୍ଟିନ୍ୟୁ କରାଇବା, କିଛି ନୂଆ ମୁହଁ ଆଣିବା, ଏସବୁ ଜିନିଷ ମଧ୍ୟ ସମ୍ଭାବନା ଅଛି। ଯୋଉ ନାଁ ଗୁଡାକ ଚର୍ଚ୍ଚା ହଉଛି, ଯେପର୍ଯ୍ୟନ୍ତ ଲିଷ୍ଟ ନ ଆସିଛି ସେ ପର୍ଯ୍ୟନ୍ତ ତ କହିପାରିବିନି ମୁଁ, କିନ୍ତୁ ମତେ ଲାଗୁଛି ଯେ ସେଇଭଳିଆ ହେବାର ସମ୍ଭାବନା ବହୁତ।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଦେଖିଥିଲୁ କିଛି ମନ୍ତ୍ରୀ ପୁରାପୁରି ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇକି ବିବାଦୀୟ ହୋଇପଡ଼ିଥିଲେ। ତ ଆପଣ ଦେଖନ୍ତୁ, ଅରୁଣ ସାହୁଙ୍କ କଥା କୁହନ୍ତୁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କଥା କୁହନ୍ତୁ କି ବିକ୍ରମ କିଶୋରୀ ଆରୁଖଙ୍କ କଥା କୁହନ୍ତୁ, ତ ଇଏ ଦେଖିବା କି ବିବାଦୀୟ ମନ୍ତ୍ରୀଙ୍କୁ ଇଏ ସୁଯୋଗ ଦେଇ ନ ପାରନ୍ତି ନବୀନ, ଆକୁ ନେଇକି ମଧ୍ୟ ଗୋଟେ ସସ୍ପେନ୍ସ ରହୁଛି।
ନିଶ୍ଚିତ ଭାବରେ ସେ ତାକୁ ମଧ୍ୟ ନଜର ରଖିବାର ସମ୍ଭାବନା ଅଛି। କିନ୍ତୁ ଆଗରୁ ଆମେ ଦେଖିଛେ ଯେ ପୂର୍ବ ମିନିଷ୍ଟ୍ରି ମାନେ ମନ୍ତ୍ରୀ ମାନେ ପୂର୍ବ ଟେନ୍ୟୁର ମାନଙ୍କ ସମୟରେ କୌଣସି ଅଭିଯୋଗ ଆସିଲେ ସେମିତି ମନ୍ତ୍ରିମଣ୍ଡଳରୁ ବିଦା ମଧ୍ୟ କରାଯାଉଥିଲା। କିନ୍ତୁ ଏଇ ଟେନ୍ୟୁର ସମୟରେ ସେମିତି କିଛି ଆମେ ଦେଖିନୁ।
ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଦେଖିବେ କି ବାଚସ୍ପତି ପଦକୁ ନେଇକି ଗୋଟେ ସସ୍ପେନ୍ସ ମଧ୍ୟ ଲାଗି ରହିଛି ଏବଂ ଏ କଥା ମଧ୍ୟ ଚର୍ଚ୍ଚା ହେଉଛି କି ଜଣେ ବରିଷ୍ଠ ବିଧାୟକଙ୍କୁ ବାଚସ୍ପତି ପଦ ମିଳିପାରେ, ଆପଣ କିଭଳି ଭାବରେ ବିଶ୍ଳେଷଣ କରିବେ?
ନିଶ୍ଚିତ ଭାବରେ ଯଦି ଜଣେ ମହିଳାଙ୍କୁ ବାଚସ୍ପତି କରାଯିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ସେଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ହବ। କଥା ହେଉଛି ଯେ ମାନେ ମନ୍ତ୍ରିମଣ୍ଡଳରେ କିଏ ମନ୍ତ୍ରୀ ହେବେ, କିଏ ବାଦ ପଡ଼ିବେ, ସେଟା ତ ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ। ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଯୋଉଟା କିଛି ସମୟ ଆଗରୁ ଆପଣ ଆଲୋଚନା କରୁଥିଲେ, ଦକ୍ଷତା, ଆନୁଗତ୍ୟ, ବିଭିନ୍ନ ଅଞ୍ଚଳର ପ୍ରତିନିଧିତ୍ୱ, ଭଲ ଛବି ଯାହାର ଥିବ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ତାଙ୍କ ଦଳ ପାଇଁ ଯିଏ ଆସେଟ୍ସ ଏବଂ ଆଗାମୀ ନିର୍ବାଚନରେ ଯିଏ ବହୁତ ପରିଶ୍ରମ କରିପାରୁଥିବ, ସେଭଳିଆ ବ୍ୟକ୍ତିତ୍ୱ କୁ ସାଧାରଣତଃ ଦଳ ପ୍ରାଧାନ୍ୟ ଦେବାର ସମ୍ଭାବନା ଅଛି ବୋଲି ଯାହା ଅନୁମାନ ଆମେ କରିପାରିବା। ମୁଖ୍ୟତଃ ଯୋଉ ଜାଗାରେ ଆଣ୍ଟି ଇନକମ୍ବେନ୍ସି ଅଛି, ଧରନ୍ତୁ କୌଣସି ନିର୍ଦ୍ଦିଷ୍ଟ କାରଣ ଯୋଗୁଁ, କୌଣସି ପ୍ରକଳ୍ପ ଯୋଗୁଁ ଲୋକଙ୍କର ସୁବିଧା ଅସୁବିଧା କୋଉ ଜାଗାରେ ଯଦି ଆଡ୍ରେସ୍ ହେଇପାରେନି, ତାକୁ ମଧ୍ୟ ଆଖି ଆଗରେ ରଖିକି ବି ଏଇ ମନ୍ତ୍ରିମଣ୍ଡଳରେ କାହାକୁ ରିପ୍ରେଜେଣ୍ଟେସନ ଦିଆଯିବ ସ୍ଥିର କରାଯାଇପାରେ। ମାନେ ଦ୍ୱିତୀୟରେ ଆମେ ଦେଖିଥିଲେ ଯେ ବିଗତ ଦିନମାନଙ୍କରେ ଆମେ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ପ୍ରତି ବିଭାଗର ସମୀକ୍ଷା କରିଛନ୍ତି। ତେଣୁ କୋଉ କୋଉ ବିଭାଗରେ ବହୁତ ଭଲ କାମ ହେଇଛି, ମାନେ ବର୍ତ୍ତମାନ ସବୁ ମନ୍ତ୍ରୀଙ୍କୁ।
ଅନ୍ୟପଟେ ଶ୍ରୀଯୁକ୍ତ ଦାସ, ମନ୍ତ୍ରୀ ହେବାକୁ ଥିବା ଆଶାୟୀ ନେତାଙ୍କ ଶିବିର ବର୍ତ୍ତମାନ ତତ୍ପର ହୋଇ ଉଠିଛନ୍ତି। ଯେତେବେଳେ 2019ରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ମଧ୍ୟ, ବରିଷ୍ଠ ଅଭିଜ୍ଞତା ଆନୁଗତ୍ୟ ଥିଲେ ମଧ୍ୟ ତାଙ୍କୁ ମନ୍ତ୍ରୀପଦ ମିଳିନଥିଲା। ଆମେ ଯଦି କେନ୍ଦ୍ରାପଡ଼ା କଥା କହିବା, ମନ୍ତ୍ରୀ ଶୂନ୍ୟ ଥିଲା କେନ୍ଦ୍ରାପଡ଼ା ଜିଲ୍ଲା। ତ ୟାର ଭିତରେ ଅତନୁ ସବ୍ୟସାଚୀ ଏବଂ ପ୍ରତାପ ଦେବଙ୍କ ନାଁକୁ ମଧ୍ୟ ନେଇକି ଚର୍ଚ୍ଚା ହେଉଛି, ମନ୍ତ୍ରିମଣ୍ଡଳରେ ହୁଏତ ସ୍ଥାନ ମିଳିପାରେ। କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଆପଣଙ୍କର ବର୍ତ୍ତମାନ ଯେହେତୁ ମିଶନ 2024 ପୂର୍ବରୁ ଏଇ ଯୋଉ ମାନେ ଯୋଉ ମନ୍ତ୍ରିମଣ୍ଡଳର ଯୋଉ ଏକ୍ସରସାଇଜ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ଗୋଟେ ଆଞ୍ଚଳିକ ବିଭିନ୍ନ ଅଞ୍ଚଳକୁ ଠିକ ରିପ୍ରେଜେଣ୍ଟେସନ ମିଳିବା ଏବଂ ଯୋଉମାନେ ଟିକେ ପବ୍ଲିକ ପୋସ୍ଚରିଂ ଯାହାର ଭଲ ଅଛି, ଯୋଉମାନେ ବହୁତ ଖଟି ପାରିବେ ଏବଂ କିଛି ଇନୋଭେସନ ଆଣିପାରିବେ ଏବଂ ସରକାରଙ୍କର ଯୋଉ ଫୋକସ ଅଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ତାଙ୍କର ସେଇ ଫୋକସ ଏରିଆରେ ଠିକ ଭାବରେ ବିଭିନ୍ନ ଜିନିଷ ଏକ୍ଜିକ୍ୟୁଟ କରିପାରିବେ, ସେଭଳିଆ ଲୋକଙ୍କୁ ହୁଏତ ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଇପାରନ୍ତି। କିନ୍ତୁ ଯେହେତୁ ମୁଁ କହିଲି ଯେ ଏଟା ଆକଳନ ମାତ୍ର, ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତାଲିକା ନ ଆସିଛି, ମାନେ କାହାକୁ କୋଉ କାରଣ ଯୋଗୁଁ ନେଲେ ତାକୁ ବିଶ୍ଳେଷଣ କରିବା ସହଜସାଧ୍ୟ ନୁହେଁ।
ଏକଥା କୁହାଯାଉଛି କି ଅନେକ ନୂଆ ଚେହେରାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବାକୁ ଥିବାବେଳେ କିଛି ପୁରୁଖା ନେତାଙ୍କୁ ହୁଏତ ବାଦ ଦିଆଯାଇପାରେ। କିନ୍ତୁ ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହେବାରେ ଲାଗିଛି। ଆମକୁ ଆଉ କିଛି ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଶ୍ରୀଯୁକ୍ତ ଦାସ, ଆଗକୁ ମଧ୍ୟ ଆପଣଙ୍କ ସହିତ ଆଲୋଚନା ଜାରି ରଖିବା।